ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଗତ ଅଧ୍ୟାୟରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ମଧ୍ୟରୁ ଆଜି କିଛି ପ୍ରଶ୍ନର ଉତ୍ତର ଦିଆଯିବ। ଯେଉଁମାନେ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖୁଛନ୍ତି, ସର୍ବପ୍ରଥମେ ନିଜର ନାମ ଲେଖନ୍ତୁ, କେଉଁ ଜାଗାରୁ ପ୍ରଶ୍ନ ପଚାରୁଛନ୍ତି ତାକୁ ଲେଖନ୍ତୁ। ଏହା ସହିତ ଆପଣଙ୍କର ରାଶି, ନକ୍ଷତ୍ର, ଲଗ୍ନ, ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି ଦିଅନ୍ତୁ ଏବଂ ଆପଣଙ୍କର ଜନ୍ମ ସମୟ, ଜନ୍ମ ତାରିଖ ବି ଲେଖିଦିଅନ୍ତୁ। ଏପରି ଯଦି ଲେଖିବେ, ନିଶ୍ଚିତ ପ୍ରକାରେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଉତ୍ତର ପାଇବେ। ଯେଉଁମାନେ ଉତ୍ତର ପାଇନାହାନ୍ତି, ସେମାନେ ପ୍ରଶ୍ନକୁ ସଂଶୋଧିତ କରି ପୁନଶ୍ଚ ଆଜିର କମେଣ୍ଟ ବକ୍ସରେ ଆଉ ଥରେ ଦିଅନ୍ତୁ ଏବଂ ତଳେ ଲେଖିଦେବେ ଯେ ମୁଁ ପୂର୍ବରୁ ଉତ୍ତର ପାଇନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଅଲିଭା ନାୟକ। ତାଙ୍କର ରାଶି ହେଉଛି ଧନୁ, ଲଗ୍ନ ଧନୁ, ନକ୍ଷତ୍ର ପୂର୍ବାଷାଢ଼। ବିବାହ କେବେ ହେବ, ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍, ସରକାରୀ ଚାକିରିର ଯୋଗ ଅଛି କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଧନୁ ଲଗ୍ନରେ ଚନ୍ଦ୍ର, ତୃତୀୟ ସ୍ଥାନରେ ବୃହସ୍ପତିଙ୍କ ସହିତ କେତୁ, ପଞ୍ଚମ ସ୍ଥାନରେ ଶନି ବକ୍ରି, ନବମ ସ୍ଥାନରେ ରାହୁ, ଦଶମ ସ୍ଥାନରେ ମଙ୍ଗଳ, ଦ୍ୱାଦଶ ସ୍ଥାନରେ ରବି, ବୁଧ, ଶୁକ୍ରଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ବୁଧଙ୍କ ସହିତ ଶୁକ୍ରଙ୍କର ଯୋଗ ରହିଥିବାରୁ ଚାକିରିର ଯୋଗ ଗୁଡ଼ିକ ବଳବତ୍ତର ରହିଛି। 2023 ମସିହା ଜାନୁଆରୀ ମାସ ପରଠାରୁ କିଛିଟା ଶୁଭ ଯୋଗ ରହିବ ଚାକିରି କ୍ଷେତ୍ରରେ। ତେଣୁ 23 ପରଠାରୁ ଆପଣଙ୍କ ପାଇଁ ଧୀରେ ଧୀରେ ଭଲ ସମୟ ଗୁଡ଼ିକ ଆଗକୁ ଆରମ୍ଭ ହେବ ଚାକିରି କ୍ଷେତ୍ରରେ ସଫଳତା ପାଇବା ପାଇଁ। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ସରକାରୀ ଚାକିରିର ଯୋଗ ଅଳ୍ପ ବହୁତ ରହିଛି। ତେଣୁ ବାରମ୍ବାର ପ୍ରୟାସରତ ରହିବା ଆବଶ୍ୟକ, ନଚେତ୍ ପ୍ରାଇଭେଟ୍ ସେକ୍ଟରରେ ଅଧିକ ସଫଳତା ଆପଣଙ୍କୁ ମିଳିବାର ଯୋଗ ରହିଛି। ବିବାହ ବିଳମ୍ବ ହେବାର ଅନେକ ଯୋଗ ରହିଛି। ପ୍ରତ୍ୟେକ ଦିନ ମା କାର୍ତ୍ତିକେୟୀଙ୍କର ମନ୍ତ୍ର ଜପ କରନ୍ତୁ। ନିକଟବର୍ତ୍ତୀ ସମୟ ଯଦି ଦେଖିବା, 2024, 25, 26 ମସିହାରେ କିଛି ଯୋଗ ରହିବ। ଏଇ ବର୍ଷ ଗୁଡ଼ିକରେ ବିବାହ କରିବା ପାଇଁ ଆପଣ ଚେଷ୍ଟା କରିବେ। ଜନ୍ମଜାତକରେ ପ୍ରାୟତଃ ଆରେଞ୍ଜ ମ୍ୟାରେଜର ଯୋଗ ଗୁଡ଼ିକ ଅଧିକ ବଳବତ୍ତର ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ମାନସ ରଞ୍ଜନ ସାହୁ। ତାଙ୍କର ରାଶି ହେଉଛି ସିଂହ ରାଶି, ମଘା ନକ୍ଷତ୍ର। ଷ୍ଟେବୁଲ୍ ଜବ୍ କେବେ ହେବ, ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ କେମିତି ରହିବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି କୁମ୍ଭ। କୁମ୍ଭ ଲଗ୍ନର ତୃତୀୟ ସ୍ଥାନରେ ଶନିଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହିଛି। ପଞ୍ଚମ ସ୍ଥାନରେ ରବି ବୁଧ, ଷଷ୍ଠ ସ୍ଥାନରେ ଶୁକ୍ର ରାହୁ, ସପ୍ତମ ସ୍ଥାନରେ ଚନ୍ଦ୍ର, ନବମ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ କର୍ମଭାବର ଗ୍ରହ ମଙ୍ଗଳ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଜନ୍ମଜାତକରେ ସେମିତି ଚାକିରିର ପ୍ରବଳତମ ଯୋଗ ଗୁଡ଼ିକ ନାହିଁ। ଯୋଗ ଥିଲେ ବହୁତ କମ୍ ବୟସରେ ଚାକିରି ଗୁଡ଼ିକ ଆପଣଙ୍କୁ ମିଳିଥାଇ ପାରନ୍ତା। କିନ୍ତୁ ଜନ୍ମଜାତକରେ ପ୍ରାୟତଃ ଯଦିଟା କିଛି ଶୁଭ ସମୟ ଦେଖିବା, ପ୍ରାୟତଃ 23/4/2022 ଠାରୁ କିଛି ଯୋଗ ଆପଣଙ୍କର ଆରମ୍ଭ ହୋଇଗଲାଣି। 11/5/2024 ପର୍ଯ୍ୟନ୍ତ ଚାକିରି ପାଇଁ କିଛିଟା ସୁଯୋଗ ପ୍ରାପ୍ତି ହେବାର ସମୟ ଭୋଗ ହେଉଛି। ଏହି ସମୟ ମଧ୍ୟରେ ଆପଣ ଅଧିକ ଚେଷ୍ଟା କରନ୍ତୁ। ଆପଣଙ୍କର ବାପା ଯେଉଁ କର୍ମ ଗୁଡ଼ିକ କରୁଥିଲେ ସେ କର୍ମ କରନ୍ତୁ, ନଚେତ୍ କୌଣସି ଟିଚିଂ ଇତ୍ୟାଦି କ୍ଷେତ୍ର କିମ୍ବା କୌଣସି IT sector ବା ଯାନ୍ତ୍ରିକ କର୍ମ ଗୁଡ଼ିକ ଲାଇଫ୍ରେ କରନ୍ତୁ। ସେସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ଅନେକ ରହିଛି। ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଯଦି ଦେଖିବା, ମଧ୍ୟମ ଧରଣର ରହିବ ଏବଂ ଯେହେତୁ ବ୍ୟୟାଧିପତି ଶନିଙ୍କ ସହିତ ଧନ ଭାବର ଗ୍ରହ ବୃହସ୍ପତିଙ୍କର ଯୋଗ ସମ୍ବନ୍ଧ ରହିଛି, ଧନ କେବେ ପର୍ସରେ ଆପଣ ଅଧିକ ରଖିବେ ନାହିଁ। ଖର୍ଚ୍ଚ ବୁଦ୍ଧି ଅନେକ ସମୟରେ ଏହା ମଧ୍ୟ ଆଣିଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ସୋନାଲି ବେହୁରା, ଚୌଦ୍ୱାର, କଟକରୁ। ତାଙ୍କର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଲଗ୍ନ ହେଉଛି ବିଛା। କେଉଁ ଦିଗରେ ବିବାହ ହେବ, ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ ଏବଂ ବିବାହର ଯୋଗ ଗୁଡ଼ିକ କେଉଁ ମସିହାରେ ରହୁଛି, ସେ ଜାଣିବା ପାଇଁ ଚାହୁଁଛନ୍ତି। ବିଛା ଲଗ୍ନରେ ମଙ୍ଗଳ, ତୃତୀୟ ସ୍ଥାନରେ କେତୁ, ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କ ସହିତ ଶନି, ନବମ ସ୍ଥାନରେ ଶୁକ୍ର, ଚନ୍ଦ୍ର, ରାହୁ, ଦଶମ ସ୍ଥାନରେ ବୁଧଙ୍କ ସହିତ ରବିଙ୍କର ଯୋଗ ରହିଛି। ଆପଣଙ୍କର ସପ୍ତମ ଭାବର ଗ୍ରହ ଶୁକ୍ର ଚନ୍ଦ୍ରଯୁକ୍ତ ରାହୁଯୁକ୍ତ ହୋଇ କେତୁଙ୍କ ଦୃଷ୍ଟିରେ ରହିଛନ୍ତି। ଜନ୍ମଜାତକରେ ଲଭ୍କୁ ନେଇ ପୂର୍ଣ୍ଣ ଯୋଗ ଗୁଡ଼ିକ ନଥିଲେ ମଧ୍ୟ ଆପଣ କାହା ସହିତ ରିଲେସନସିପ୍ରେ ମଧ୍ୟ ଯାଇପାରିବେ। ଏ ଯୋଗ ଗୁଡ଼ିକ ଜନ୍ମଜାତକରେ ବଳବତ୍ତର ରହିଛି। ଆପଣଙ୍କର ଜନ୍ମଜାତକରେ ଏ ଯୋଗ ସହିତ ଆରେଞ୍ଜ ମ୍ୟାରେଜ୍ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। ଘରଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ଅଗ୍ନିକୋଣ ଦକ୍ଷିଣ ପୂର୍ବ ଦିଗରେ ବିବାହ ହେବାର ସମ୍ଭାବନା ଅଧିକ ରହିବ। ବିବାହର ସମୟ ଗୁଡ଼ିକ ଯଦି ଦେଖିବା, 2022 ମସିହା ଏବଂ 23 ମସିହାର ଏପ୍ରିଲ ମାସ ପର୍ଯ୍ୟନ୍ତ କିଛି ଅଧିକ ଯୋଗ ରହିବ। ନଚେତ୍ 2024 ମସିହା ଏପ୍ରିଲ ମାସଠାରୁ 2025 ମସିହା ମେ ମାସ ପର୍ଯ୍ୟନ୍ତ ଅଧିକ ଯୋଗ ରହିବ। ଏହି ସମୟ ମଧ୍ୟରେ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିବା ପାଇଁ ଚେଷ୍ଟା ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ପ୍ରିୟବ୍ରତ ଦାସ, ତାଙ୍କର ରାଶି ହେଉଛି କନ୍ୟା ରାଶି, ଲଗ୍ନ ହେଉଛି ବିଛା, ଯାଜପୁର ଓଡ଼ିଶାରୁ ସେ ପ୍ରଶ୍ନଟିଏ ପଚାରିଛନ୍ତି। ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି, ଜବ୍ କେବେ ହେବ, ସରକାରୀ କ୍ଷେତ୍ରରେ ନା ପ୍ରାଇଭେଟ୍ ସେକ୍ଟରରେ, ଲଭ୍ ମ୍ୟାରେଜ୍ର ଯୋଗ ଅଛି ନା ଆରେଞ୍ଜ ମ୍ୟାରେଜ୍ର ଯୋଗ ଅଛି, ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତାଙ୍କର ବିଛା ଲଗ୍ନର ତୃତୀୟ ସ୍ଥାନରେ କେତୁ, ଚତୁର୍ଥ ସ୍ଥାନରେ ବୁଧଙ୍କ ସହିତ ଶୁକ୍ର, ପଞ୍ଚମ ସ୍ଥାନରେ ରବି, ଷଷ୍ଠ ସ୍ଥାନରେ ଶନି, ମଙ୍ଗଳ, ବୃହସ୍ପତି, ନବମ ସ୍ଥାନରେ ରାହୁ, ଦଶମ ସ୍ଥାନରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଧନ ଭାବର ଗ୍ରହ ବୃହସ୍ପତି ପ୍ରାୟତଃ ଋଣାଧିପତି ମଙ୍ଗଳଙ୍କ ସହିତ ଯୋଗ ହୋଇ ରହୁଥିବାରୁ ଜୀବନରେ ଅନେକ ସମୟରେ ଫାଇନାନ୍ସିଆଲ କ୍ରାଇସିସ୍ ବା ଧନ ସଞ୍ଚୟକୁ ନେଇ ବିଭିନ୍ନ ସମସ୍ୟା ଗୁଡ଼ିକ ଆପଣ ଭୋଗ କରିବେ। ତେଣୁ ପ୍ରତ୍ୟେକ ଦିନ ଶ୍ରୀ ସୁକ୍ତମ ପାଠ କରନ୍ତୁ କିମ୍ବା ପ୍ରତି ଶୁକ୍ରବାର ଦିନ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଏହା ସହିତ ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ମଥାରେ କେଶର ହଳଦୀର ତିଳକ ପ୍ରତ୍ୟେକ ଦିନ ଆପଣ ଲଗାନ୍ତୁ କିମ୍ବା ପୋଖରାଟିଏ ମଧ୍ୟ ଆପଣ ଧାରଣ କରନ୍ତୁ। ଆର୍ଥିକ କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ଏହା ମଧ୍ୟ ଆଣିବ। ଆପଣଙ୍କର ଜନ୍ମଜାତକରେ ପ୍ରାଇଭେଟ ସେକ୍ଟରରେ ଅଧିକ ସଫଳତା ପାଇବାର ଯୋଗ ଗୁଡ଼ିକ ରହିଛି। ସରକାରୀ ଚାକିରି ପାଇଁ ବହୁତ ପରିଶ୍ରମ ଆପଣଙ୍କର ଦରକାର ଏବଂ ଜନ୍ମଜାତକରେ ପ୍ରାୟତଃ ଆରେଞ୍ଜ ମ୍ୟାରେଜର ଯୋଗ ଗୁଡ଼ିକ ବଳବତ୍ତର ରହିଛି। ଜୁଲାଇ ମାସ 2022 ଠାରୁ 2024 ମସିହା ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ କିଛିଟା ସଫଳତା ପାଇବାର ଯୋଗ ରହୁଥିବାରୁ ଏବଂ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ଯୋଗ ରହୁଥିବାରୁ ଏହି ସମୟରେ ଆପଣ ଅଧିକ ପରିଶ୍ରମୀ ହୁଅନ୍ତୁ। କେଉଁ କ୍ଷେତ୍ରରେ ହୁଏତ ଆପଣ ସେଟଲମେଣ୍ଟ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ବିଶ୍ୱରଞ୍ଜନ କଅଁର, ତାଙ୍କର ଲଗ୍ନ ହେଉଛି ବିଛା, ରାଶି ମଧ୍ୟ ବିଛା, ସମ୍ବଲପୁରରୁ ସେ ପ୍ରଶ୍ନଟିଏ ପଚାରିଛନ୍ତି। DIET ସେ କରିଛନ୍ତି, ଟିଚର ଜବ୍ କେବେ ହେବ, ଚାରିଚକିଆ ଯାନର ଯୋଗ ଗୁଡ଼ିକ ଜନ୍ମଜାତକରେ ଅଛି କି, କେଉଁ ବିଜନେସ୍ କରିବି? ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ତାଙ୍କର ହେଉଛି କୁମ୍ଭ, କୁମ୍ଭ ଲଗ୍ନର ଚତୁର୍ଥ ସ୍ଥାନରେ କେତୁ, ଷଷ୍ଠ ସ୍ଥାନରେ ମଙ୍ଗଳ, ଅଷ୍ଟମ ସ୍ଥାନରେ ବୃହସ୍ପତି, ଦଶମ ସ୍ଥାନରେ ବୁଧ ବକ୍ରି ରହିଛନ୍ତି, ରବି, ଚନ୍ଦ୍ର, ରାହୁଙ୍କ ସହିତ ଯୋଗ ହୋଇଛନ୍ତି। ଏକାଦଶ ସ୍ଥାନରେ ଶୁକ୍ର, ଦ୍ୱାଦଶ ସ୍ଥାନରେ ଶନିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ କର୍ମଭାବର ଗ୍ରହ ମଙ୍ଗଳ ପ୍ରାୟତଃ ନିଚସ୍ଥ ରହିଛନ୍ତି। ମଙ୍ଗଳ ନିଚସ୍ଥ ରହୁଥିବାରୁ ଉତ୍ତମ କର୍ମ ଆପଣଙ୍କୁ ସବୁବେଳେ ପ୍ରାପ୍ତି ହେବ ନାହିଁ କିମ୍ବା ଆପଣ ଯେଉଁ କର୍ମ କରିବେ ତା'ର ଖୁସି ଆପଣଙ୍କୁ ଭଲ ଭାବରେ ମିଳିବ ନାହିଁ। ଜନ୍ମଜାତକରେ ଚନ୍ଦ୍ର ମଧ୍ୟ ଚାକିରି ବାକିରିର ଗ୍ରହ, ସିଏ ମଧ୍ୟ ନିଚସ୍ଥ ରହିଛନ୍ତି। ତେଣୁ ଦୁଇଟା ଗ୍ରହ ନିଚସ୍ଥ ରହୁଥିବାରୁ ଆପଣଙ୍କୁ ସଫଳତା ସହଜରେ ମିଳିନପାରେ। ତେଣୁ ବାରମ୍ବାର ଅଧିକ ପରିଶ୍ରମ ଆପଣ ପ୍ରତ୍ୟେକ ଦିନ କରନ୍ତୁ। ଶ୍ରୀ ହନୁମାନଙ୍କର ଚାଳିଶା ଆପଣ ପ୍ରତ୍ୟେକ ଦିନ 3 ଥର ଲେଖାଏଁ ପାଠ କରନ୍ତୁ। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ କଳା କ୍ଷେତ୍ରରେ, IT sector, teaching ଇତ୍ୟାଦି କ୍ଷେତ୍ରରେ ସଫଳତା ଅଳ୍ପ ବହୁତ କିଛି ନା କିଛି ଯୋଗ ରହିଛି। ଆପଣ ଚାକିରି ବାକିରି କରନ୍ତୁ, ବ୍ୟବସାୟ ପାଇଁ ଆପଣ ମନ ବଳାନ୍ତୁ ନାହିଁ। ଆପଣ ଯଦି ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ କିଛି ଟ୍ରାଏ କରିବେ, ଅଳ୍ପ ବହୁତ କିଛି ଯୋଗ ରହିଛି। ସେସବୁ କ୍ଷେତ୍ର ପାଇଁ ଆପଣଙ୍କର ଜାତକଟି ଭଲ ରହିଛି। 9/6/2022 ଠାରୁ 7/2/2025 ପର୍ଯ୍ୟନ୍ତ ଚାକିରି ବାକିରି କ୍ଷେତ୍ର ପାଇଁ କିଛି ସୁଯୋଗ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଶୁଭସ୍ମିତା ସାହୁ, ସେ ପୁଅ ଝିଅଙ୍କର ମେଳକ ଦେଇଛନ୍ତି, ରାଶି ନକ୍ଷତ୍ର ବି ଦେଇଛନ୍ତି। ଝିଅର ରାଶି ହେଉଛି 21/9 ଉତ୍ତରାଷାଢ଼ା ଧନୁରାଶି ଏବଂ ପୁଅର ରାଶି ହେଉଛି ମୃଗଶିରା ନକ୍ଷତ୍ର ବୃଷ ରାଶି 5/2। ଏଠାରେ ପ୍ରାୟତଃ ଯଦି ଆମେ ମେଳକ କରିବା, ଦୁଇ ଜଣଙ୍କର ଐରି ଷଡ଼ାଷ୍ଟକ ରହୁଛି। ପ୍ରାୟତଃ ସେତେ ଶୁଭପ୍ରଦ ଏହା ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆଣିବ ନାହିଁ ଏବଂ ଆପଣଙ୍କର ଲଗ୍ନ ମେଷ ରହୁଥିବାରୁ ସପ୍ତମ ସ୍ଥାନରେ ମଙ୍ଗଳ ରାହୁ ଯୁକ୍ତ ହୋଇଥିବାରୁ ଏହା ମଧ୍ୟ ଦାମ୍ପତ୍ୟ ଜୀବନରେ ଅନେକ ଟେନସନ୍, ବାଦ ବିବାଦ ଆଣିବାର ସମ୍ଭାବନା ରହିଛି। ଜାତକ ମେଳ କରି ବିବାହ କରନ୍ତୁ। ଏ ଜାତକ ସହିତ ଉତ୍ତମ ମେଳକ ପ୍ରାୟତଃ ରହିବ ନାହିଁ, କାରଣ ରାଶି ମେଳକ ଗୁଡ଼ିକ ସମ୍ପୂର୍ଣ୍ଣ ଏଠାରେ ଶୁଭପ୍ରଦ ରହୁନାହିଁ। ଆଗେ ରାଶିକୁ ରାଶି ଯଦି ପଡ଼ିବ, ତାପରେ କୁଣ୍ଡଳୀ ମେଳକ କଲେ ଦାମ୍ପତ୍ୟ ଜୀବନ ଅଧିକ ଶୁଭପ୍ରଦ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା।
ଆପଣଙ୍କର ପ୍ରଶ୍ନ ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ ଆଜିର କମେଣ୍ଟ ବକ୍ସରେ ଭଲ ଭାବରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।